ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ଘରୋଇ ଶିକ୍ଷାନୁଷ୍ଠାନ ରେୟାନ୍ କୋଚିଂ ସେଣ୍ଟର ପକ୍ଷରୁ ନବାଗତ ଯୁକ୍ତଦୁଇ ବିଜ୍ଞାନ ଛାତ୍ରୀଙ୍କୁ ସ୍ବାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ରେୟାନ୍ କୋଚିଂ ସେଣ୍ଟର ପକ୍ଷରୁ ନବାଗତ ଯୁକ୍ତଦୁଇ ବିଜ୍ଞାନ ଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାର ଏକ ଆଦର୍ଶ କୋଚିଂ ସେଣ୍ଟର ଭାବେ ରେୟାନ୍ କୋଚିଂ ସେଣ୍ଟର ବେଶ୍ ପରିଚୟ ସୃଷ୍ଟି କରିଛି ଜିଲ୍ଲାରେ। ଏହି କୋଚିଂ ସେଣ୍ଟର କେବଳ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରୀ ରହି ପାଠ ପଢ଼ନ୍ତି। ଅନୁଷ୍ଠିତ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଜେପି ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀ, ମୁଖ୍ୟ ବକ୍ତା ଭାବରେ ମାନସ ଭୂଷଣ ଉପାଧି ପ୍ରାପ୍ତ ପଣ୍ଡିତ ହୃଷିକେଶ ରଥ, ସ୍ୱତନ୍ତ୍ର ଅତିଥି ଭାବରେ ଡେରାବିଶ ମଣ୍ଡଳ ଉନ୍ନୟନ ଅଧିକାରିଣୀ ନମିତା ବାରିକ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ୱାର୍ଡ କାଉନସିଲର ଦେବେନ୍ଦ୍ର ରାଉତ, ବିଶିଷ୍ଟ ଅତିଥି ଭାବରେ ତୁଳସୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ମଥୁରୀ ଚରଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ ରେୟାନ୍ କୋଚିଂ ସେଣ୍ଟର ମାଲିକ ସତ୍ୟବ୍ରତ ପରିଡ଼ା ଅନୁଷ୍ଠାନ ପକ୍ଷରୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶିକ୍ଷାବିତ୍ ଈଶ୍ୱର ଚନ୍ଦ୍ର ପୃଷ୍ଟି କାର୍ଯ୍ୟକ୍ରମକୁ ସଫଳ ସଂଯୋଜନା କରିଥିବା ବେଳେ ଉପଦେଷ୍ଟା ସାମ୍ବାଦିକ ଅସିତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ନବାଗତ ଛାତ୍ରୀଙ୍କୁ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚଗୀତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପିଲାମାନଙ୍କୁ welcome.
ହଁ, ରିହାନ୍ସ କ୍ଲାସେସ୍ +2 ସାଇନ୍ସ କୋଚିଂ ସେଣ୍ଟର ଏଠି ଦ୍ୱିତୀୟ ବର୍ଷରେ ପହଞ୍ଚିଛି। କିନ୍ତୁ ଏଇ ପିଲାମାନେ ବହୁତ, ମୁଁ ଥରେ ଆସିଥିଲି ଗତ ରିହାନ୍ସର ତାଙ୍କର ଆନୁଆଲ୍ ଫଙ୍କସନ୍ରେ, ମୁଁ ଦେଖିଛି ପିଲାମାନେ ଭଲ ଷ୍ଟୁଡ଼େଣ୍ଟ ମାନେ ଏଠି ଅଛନ୍ତି। ଆଉ ଏଠି ସେମାନେ ଭଲ ଫ୍ୟାସିଲିଟି ପାଉଛନ୍ତି, ରହିବା, କୋଚିଂ ପାଇବା ଏବଂ ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଅଛି, ସେଫ୍ଟି ଅଛି। ପାଖରେ ଥିବା ଓମେନ୍ସ କଲେଜର ଏମାନେ ଛାତ୍ରୀ। ଆଉ ସୁନ୍ଦର ଭାବରେ ଅନୁଷ୍ଠାନଟି ଚାଲିଛି। ଶୃଙ୍ଖଳା ଜ୍ଞାନ ପିଲାମାନଙ୍କର ବହୁତ ଏଠି ଶିକ୍ଷା ଦିଆଯାଏ। ଶୃଙ୍ଖଳିତ ଢଙ୍ଗରେ ଏମାନେ ଏଠି ଅଧ୍ୟୟନ କରୁଥିବା ଦେଖିବାକୁ ଆମେ ଅନୁଭବ କରୁଛୁ। ତେଣୁ ନିଶ୍ଚିତ ରୂପରେ ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି, ସାରା ଓଡ଼ିଶା, ଭାରତବର୍ଷରେ ସୁନାମ ଅର୍ଜନ କରିବେ। ଆଉ ଭଲ ମଧ୍ୟ ଏଠି ତାଙ୍କୁ କୋଚିଂ ଦିଆହେଉଛି। ଭଲ ରେଜଲ୍ଟ ବି ଏମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ କରିବେ। ଭଲ ଭଲ ଷ୍ଟୁଡ଼େଣ୍ଟ ଏଠି ଅଛନ୍ତି। ଆଉ ସମସ୍ତଙ୍କର ଏଇ ଅନୁଷ୍ଠାନର ମୁଁ ନିଶ୍ଚିତ ରୂପେ ପ୍ରଭୁ
ମୋ ନାଁ ହେଉଛି ସମୀକ୍ଷା ମହାନ୍ତି। ମୁଁ ଏବେ ନୂଆ ରେୟାନ୍ସ କୋଚିଂ ସେଣ୍ଟରରେ ଜଏନ୍ କରିଛି। ତ ଏଠି ଯାହା ବି ସବୁ ପଢ଼ା ହେଉଛି, ସବୁ ଭଲ, ମାନେ ବହୁତ ଭଲସେ ପଢ଼ା ହେଉଛି। ତ ମୁଁ ସବୁ ଠିକ୍ଠାକ୍ ଭଲ ଚାଲିଛି ଆମର ଏଠି।
ରେୟାନ୍ସ କ୍ଲାସେସ୍ରୁ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କୁ welcome ceremony କରାଯାଉଛି, ଆପଣ ବି ଅତିଥି ଅଛନ୍ତି, କ'ଣ କହିବେ ଏ ଅବସରରେ?
ନାଇଁ, ମୁଁ ତ ଯାହା ପିଲାମାନଙ୍କୁ ଦେଖୁଥିଲି, ଯଦିଓ ପିଲାଙ୍କର ଉପସ୍ଥାନ ହାର ଅଧିକ ଥିଲା, କିନ୍ତୁ ପିଲାମାନେ ବହୁତ ଶୃଙ୍ଖଳିତ ହୋଇ ବସିଥିଲେ। ଆଉ ମୋର ଘର ପାଖରେ ପିଲାମାନଙ୍କୁ ତ ମୁଁ ସବୁଦିନ ଦେଖୁଛି, ଅନୁଷ୍ଠାନଟି ବି ମୋ ପାଖରେ। କିନ୍ତୁ ଭାରି ଖୁସିର କଥା, ଆମର କେନ୍ଦ୍ରାପଡ଼ା କଲେଜ ପଟରେ ପ୍ରାୟ କୋଚିଂ ସେଣ୍ଟର ଥିଲା, ଏପଟରେ ଏଇ ତୁଳସୀ ଓମେନ୍ସ କଲେଜ।
ମୋ ନାଁ ଶୁଭଦର୍ଶିନୀ ମଲ୍ଲିକ। ଆଜିର ବଡ଼ ଦିନ, ବଡ଼ ଦିଦିମାନେ ଆମକୁ welcome କରିବାକୁ ଡାକିଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ସାର୍ମାନେ ଏଠି ବି ଆମକୁ ଶିକ୍ଷା କିଛି ଶିଖିବାକୁ କହୁଛନ୍ତି। ଆଉ ଆମର ରେୟାନ୍ସ କ୍ଲାସେସ୍ ସତ୍ୟ ସାର୍, ଆଉ ସେ ବି ଆମକୁ କୋଚିଂ କ୍ଲାସ୍ ଆଉ ବଡ଼ ଦିଦିମାନେ ଆମକୁ ବହୁତ ଭଲ ଭଲ ଶିକ୍ଷା ଦେଉଛନ୍ତି। ଆଉ
ଡକ୍ଟର ମଥୁରୀଚରଣ ନାୟକ, ପ୍ରାକ୍ତନ ଅଧ୍ୟକ୍ଷ, ତୁଳସୀ ମହିଳା ମହାବିଦ୍ୟାଳୟ। ମୁଁ ରେୟାନ୍ସର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ସତ୍ୟବାବୁଙ୍କୁ ଅନୁରୋଧ କରୁଛି, ଦକ୍ଷ ପ୍ରଶିକ୍ଷକମାନଙ୍କୁ ଆଣି ପିଲାମାନଙ୍କର ଯେଉଁଭଳି ଭାବେ ନିଟ୍ ଏବଂ ଜେଇଇ ପରୀକ୍ଷାମାନଙ୍କରେ କୃତକାର୍ଯ୍ୟ ହେବେ ସେ।